ଏଇଆ ପରିଣତି ହବ।
ମନ ବଳଚାର ଚଲେଇଛ, ଲଜ୍ଜା ଶରମ ନାହିଁ।
ସବୁ କଥାକୁ ମୁଁ ସହିକି ରହିଲି। କଣ ଇଏ ମାନେ ଆସି ବସିବା ଦୁଆର ମୁହଁରେ?
ଯାହାକୁ ପରି ତାକୁ ନେଇ ଆସୁଛ ଉଠେଇ।
ଯାହା ତ ହେଇଛି ହେଇଛି, ଏଇଆ ହବ ଶେଷକୁ, ଏଇଆ ଇଏ।
ଶିଶୁ ମନ୍ଦିର ଟ୍ରାକ୍ ବିପଦରେ ଜାଣିଛନ୍ତି କଣ ଆପଣମାନେ? ଆସିଲା କୋଉଠି ପଇସା ହେଲା କେମିତି?
ସବୁ ଓଡ଼ିଶା ସାରା ଲୋକ ମତେ ଫୋନ କରୁଛନ୍ତି। ଆପଣଙ୍କୁ ଫୋନ କରିବେ କି? ଆପଣଙ୍କୁ ଫୋନ କରୁଛନ୍ତି? ମୋ ମାନ ଇଜ୍ଜତ ଚାଲିଗଲାଣି। ହଜାର ଲୋକ ମତେ ଆଜି ସକାଳୁ ଫୋନ କରିସାରିଲେଣି।
ଆରେ ସେଇ ଦୀପୁ କାଖରେ ବସେଇକି ମୋ ପୁଅ
କଣ ହବ?
ମାର ପିଟା କରି ଲାଗିଛୁ ଆମେ। ସିଏ ବସନ୍ତ ଭାଇ, ସିଏ ମୁଁ ପିଟା ପିଟି ଲାଗିଲୁ 2 ଟଙ୍କା ପାଇଁ।
ଓଡ଼ିଶା ସାରା ଲୋକ ସାରିଲେଣି।
କାଖର ମାନେ କୁଡରେ ବସେଇକି ମୋ ପୁଅକୁ ମଣିଷ କରୁଛି।
ସେଠି ଶଳା ଦିଟା ଦଲାଲ ବସଛନ୍ତି ଶଳା ଶିକ୍ଷା ବିକାଶ ସମିତିର। ସେ ଶଳା ତାଙ୍କର
ପଇସା ଥିଲା, ଆମେ ପଇସା ଦେଇକି ଦରମା ଦେଇଥିଲି।
ପ୍ରଧାନାଚାର୍ଯ୍ୟକୁ ଟ୍ରାନ୍ସଫର କରିଦେଇଥାନ୍ତା, କାଲି ସକାଳୁ ସେ ଘରକୁ ପଳେଇ
ଏବେ ତ ପଇସା ଦେଇକି ଦରମା ଦେଉନାହାନ୍ତି।
ଆପଣ କିଏ ତାକୁ ସସ୍ପେଣ୍ଡ କରିବେ? କାଲି ଯାଇ ମୋ
ପ୍ରଧାନାଚାର୍ଯ୍ୟଙ୍କୁ ପୋଷ୍ଟିଂ ଇଏ ଦେଇଥିଲା ନା ଇଏ ସସ୍ପେଣ୍ଡ କରିବେ? କୋଉଠି ଜାଣିଲେ ଇଏ? ଏ ତ ଜାଣିଲେ କୋଉଠି? କୋଉ ଶଳା?
କାଲି ପର୍ଯ୍ୟନ୍ତ ଆସି ବସେଇଦେଲେ ଆପଣ ତାକୁ।
ଶଳା କଥା କହୁଛନ୍ତି ଶଳା। ଶଳା ଭିଡିଓ ପଳେଇ ଯାଉଛି ସ୍କୁଲ।
ତଥାପି ଭାବିଲେ କଣ ହବ କଣ ହବ।
ତାହେଲେ ଆମେ ଜାଣିନୁ।
ଯିବି ନା ନାହିଁ, ଯିବି ନା ନାହିଁ, ମୁଁ
ତମ ସିସିଟିଭି ଭିଡିଓ ପଳେଇଗଲା।
ମାନେ ଆସିକି ଆଜି କଣ କରିଦେଲେ? ମୁଁ ମଜା ଖେଳୁନି ବୋଲି ତୁମେ ଯାହା ପରଟା କରିଦବ, ଯାହା ପରଟା କରିଦବ। ମୁଁ ଯଦି ନ କହୁଛି କିଛି କିଛି ଆପଣ ମାନଙ୍କୁ ମୁଁ କେତେ
ଡକା ହଉ ତାହେଲେ କୁକୁର ବୋଲି ଭାବୁଛନ୍ତି ଅନ୍ୟମାନେ।
କେତେବେଳେ ବି ମୁଁ ଯାହା କରିଛନ୍ତି
କଣ କି ତମେ? ହଁ, ଅଛି ନା ବିଡିଓ ଅଛି।
ଯାହା କରିଛନ୍ତି ଆପଣ, ଯାହା କରିଛନ୍ତି ମୁଁ ଆପଣଙ୍କ କଥା ରାଜି। ତାପରେ ବି ଏଇଆ ପରିଣତି।
ମାନେ ଛୁଆଙ୍କର ଗୁରୁଜୀ ଗୁରୁମା ତାଙ୍କ ମାନ ସମ୍ମାନକୁ ଆଣି ଦାଣ୍ଡରେ ପକେଇଦେଲ।
ମୋ ମାନ
କଣ 2 ଟଙ୍କା 5 ଟଙ୍କା ଦେଇକି ତାଙ୍କ ଦାଣ୍ଡକୁ ପକେଇଦେଲ ତାକୁ?
ଟ୍ରାନ୍ସଫର କରିଦେଇଥାନ୍ତା।
ତାଙ୍କର କଣ ଛୁଆ ପିଲା ନାହିଁ, ପରିବାର ନାହିଁ, ପେଟ ପୋଷଣା ନାହିଁ?
ଆପଣ କିଏ ଦେଲା ଟ୍ରାନ୍ସଫର କରିବା ପାଇଁ, ସସ୍ପେଣ୍ଡ କରିବା ପାଇଁ?
ହଁ?
ସିଏ
ଡାକିଲନି?
ଇଏ ଟୋଟାଲ ଏ କମିଟି ଡିଜଲଭ ହବ। ମୁଁ
ଡାକିଲନି? ଡାକି ପଚାରିଲନି ଯେ ତମେ ପାରୁନ? ଆମେ ଜାଣିଛୁ ତମେ ପାରୁନ, ତମେ ପାରିବା ପୁଣି ଆମକୁ ଜଣା।
ମାନ ସମ୍ମାନ ଯାଉନି।
ଶଳା କିଏ ରହିବ ସିଆଡେ, କିଏ ରହିବ ଇଆଡେ, ଏଠି ଆସିକି କହିବ ଆମ ସ୍କୁଲ ଆମର।
ଏବେ କିଛି କୁହେନି, ପାଟି ବନ୍ଦ କର। ଇଏ ଟୋଟାଲ ଏଠୁ ଯିବ। ଏମାନେ ଖାଇଛନ୍ତି। ଇଏ କହିଲା ସେ ପଇସା, ଇଏ କହିଲା ସେ ପଇସା।
ଦରମା ପଡୁଛି କିନ୍ତୁ ଆମେ ନେଇ ରିସିଭ କରିନାଉ। ହେଲା କି?
ଯାତ୍ରା କାମକୁ କରି ଆସ।
ଆଜି କହୁଛୁ Bhabani ମୁଁ କହିଛି।
ଆମକୁ କରି ଆସ। We are sufficiently literate. What we will say, nobody can understand our words. Mind it, as I am an English teacher myself, Bhavani Acharya. I have such type of qualities that already I have performed in this institution. I am telling free and frankly towards the society and towards in front of the institution. ଯାତ୍ରା କରିବ ନା ଛୁଆଙ୍କୁ ଡାକିମୁ, ବୁଲିମୁ, ହାତରୁ ଗାଡ଼ିରୁ ତେଲ ପକେଇମୁ, ଏକାଡେମିକ ସେସନ ଅସୁବିଧା କରୁଛ। ଯେ ପାଠ ପଢେଇବ ସେ ଖରାପ। ସେ ଚାରିଟା କ୍ଲାସ ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନ ଗୁରୁଜୀ ଚାରିଟା କ୍ଲାସ ଏଠି ନେଇନାହାନ୍ତି। ମୁଁ ଆସିକି ଜଏନିଂ ଦେବି, ସେ ପ୍ରତ୍ୟେକ ଦିନ ଚାରିଟା ଗଣିତ କ୍ଲାସ ନିଅନ୍ତି। ଛୁଆ କଲେକ୍ସନ କରିମୁ, ବୁଲିମୁ, 9:15 ଟାଇମ୍, 9:05ରେ ପହଞ୍ଚିମୁ, ସ୍ପିଡର ଗାଡ଼ିରେ ଆସିମୁ, ତେଲ ନଥିବ, ପଇସା ନଥିବ, ବାପା କତିରୁ ପଇସା ଆଣିବୁ, ଭାଇ କତିରୁ ପଇସା ଆଣିବୁ, ପେଟ୍ରୋଲ ଟାଙ୍କିର ବାକିର ତେଲ ପକେଇବୁ, ତାପରେ ଆମେ ଯନ୍ତ୍ରଣା ଶିକାର ହେବୁ ନା କଣ? ଏଟା କଣ କି ଏଟା ଭାବୁଛ ଏଇଟା?
କିଛି କରିପାରିବ? କାଗଜ ଖଣ୍ଡେ ଲଗେଇ ପାରିବ?
ମୋଟେ ନୁହଁ, ସେ ଏଠିକି ଆସିବ ତାପରେ ଯାଇକି
ବିଲକୁଲ ଏଠି ତମ୍ବୁ ଆଣି ପକା ତ।
ମୁଁ ପଇସା ଦେବି ଆପଣଙ୍କୁ।
ଡାକ ଏଠି।
ସବୁ ପ୍ରକାର ସୀମା ଉଲ୍ଲଂଘନ କରିଯାଉଛ।
ଆଜି ଚାବି ପଡ଼ିଛି କ'ଣ ପାଇଁ? ଆମେ ତ ଜାଣିନୁ, ଆମର ତ ନୋଟିସ୍ ହେଇଥିଲା ଆମ 9ରୁ 12 ଆସିବା ପାଇଁ। ଆଜି କ'ଣ ପାଇଁ ଚାବି ପଡ଼ିଲା, କ'ଣ ପାଇଁ?
ଏଇଆ ହିନ୍ଦୁ ନବବର୍ଷର ଗୋଟେ ଗଲେ ଆପଣଙ୍କର ଭଲ ଇଏ।
ଚାବି ଆଜି କ'ଣ ପାଇଁ ପଡ଼ିଲା?
It's not a private institution. It's a public institution.
ପିଲା ପାଇଲେ ପରୀକ୍ଷା ହବ।
Mind it. ସମସ୍ତେ ଭାବୁଛନ୍ତି ପ୍ରାଇଭେଟ ସଂସ୍ଥା, ଏଟା ପବ୍ଲିକ।
ଆମର ପ୍ରଧାନ
ଟିକେ ଆପଣମାନେ
ତା ଛୁଆ ନ ପଢିଲେ ବି ସେଠି ପଦେ କହିବେ।
ପ୍ରଧାନ ଗୁରୁଜୀ ଆମର ବହୁତ ପରିଚାଳନା କରିବାରେ ପୁରା
ଆପଣ ମନେ ମନେ ସବୁ କରିଦେବେ। କରିକି ସମୟ ପାଇଲେ ଗୋଟେ ଭୋଟରେ ଯାଇଥିଲେ ଚୁପ୍ ପୁଣି ଯାଇ ଗୋଟେ ଭୋଟରେ ପଚାରିବେନି ଟିକେ କାହାକୁ।
ଖାଲି ସଭାପତି ସାର୍ ଆସିଲେ ଓଳେ ବସିଲେ ଯାଇଛନ୍ତି। କି ପ୍ରକାର ଚରିତ୍ର ଏ?
ସେ ପ୍ରଧାନାଚାର୍ଯ୍ୟଟା କଣ ହେଇଗଲା କି? ଗୋଟେ ଚିଠିରେ ବା ତା ଘରେ ଯାଇ ବସିଯିବ।
କି ପ୍ରକାର ଚରିତ୍ର? କୁଣ୍ଡେଇ ଯାଉଛୁ, ସଞ୍ଜ ବେଳକୁ ଦିଟା ବେଳକୁ ଅଲଗା
ପ୍ରଧାନାଚାର୍ଯ୍ୟ ଶିକ୍ଷା ବିକାଶ ସମିତି ଗୋଟେ ଚିଠି ଲେଖିଦେଲେ ତା ଘରେ ଯାଇ ବସିଯିବ।
ଆପଣ ବା ନିଜ ତାରିଫ କରୁଥିଲେ।
ଚାରି ଚାରିଟା ପ୍ରଧାନାଚାର୍ଯ୍ୟଙ୍କୁ ଗୋଟେ ମିନିଟରେ ବିଦା କରିଦେଇଛି।
କୁହନ୍ତୁ ଭାଇ, ଆପଣ ନିଜ ତାରିଫ କରିଥିଲେ କି ନାଇଁ? କହିବେ ବର୍ତ୍ତମାନ ସଭାପତି ସାର୍, ଆପଣ ନିଜେ ତାରିଫ କରିଥିଲେ ସେଇ ପ୍ରଧାନ ଆଚାର୍ଯ୍ୟ ଜଣେ ବଢିଆ ପ୍ରଧାନ ଆଚାର୍ଯ୍ୟ ଆସୁଛନ୍ତି, ଅଙ୍କରେ ଷ୍ଟ୍ରଙ୍ଗ, ବଢିଆ ପଢଉଛନ୍ତି, ଗାର୍ଡିଆନ କଣ୍ଟାକ୍ଟ କରୁଛନ୍ତି, ଭଲ ପ୍ରଧାନ ଆଚାର୍ଯ୍ୟ।
କି ଯାତ୍ରା ଲଗେଇଦେଲେ ଆପଣମାନେ? କି ଯାତ୍ରା ଲଗେଇଦେଲେ?
ଆଜି ଆପଣ କେମିତି କାହା ପ୍ରରୋଚନାରେ ବଦଳିଗଲେ? ଏ ପ୍ରଶ୍ନର ଉତ୍ତର ରଖିବେ, ଏଇଠି ସାମ୍ନାରେ ରଖିବେ।
ଏଫଆଇଆର ଲେଖିଲେ ତାଙ୍କ ନାଁ।
ଏଇ ପ୍ରଶ୍ନର ସାମ୍ନାରେ ଉତ୍ତର ଦେବେ ସମସ୍ତଙ୍କୁ। ଆପଣ ସେଇ ପ୍ରଧାନ ଆଚାର୍ଯ୍ୟଙ୍କୁ ଆସିକି ଆପଣ ପ୍ରତ୍ୟେକ ଦିନ ପରୀକ୍ଷାରେ ଆପଣ ଆସୁଛନ୍ତି, ମେଟ୍ରିକ ପରୀକ୍ଷା ଗତକାଲି ପରୀକ୍ଷା ଅନ୍ୟମାନଙ୍କୁ କୁହାଯାଇଛି, ଅନ୍ୟମାନଙ୍କୁ କୁହାଯିବ କଣ?
ସଭାପତି ସମ୍ପାଦକ ପଚାରୁନାହାନ୍ତି କାହାକୁ? ସଭାପତି ଯିଏ ହେଲେ କି ସମ୍ପାଦକ ଯିଏ ହେଲେ, ଆଉ କାହାକୁ ବି ପଚାରୁନାହାନ୍ତି।
ଆପଣ ମାନେ ପରିଚାଳନା ସମିତିରେ ଅଛନ୍ତି, ଆପଣ
ମୁଁ କିଏ? ଆପଣମାନେ କହିବେ ମୁଁ କିଏ? ତୋ ଶଳା କା ଗାଣ୍ଡିରେ ଦମ ଅଛି?
ମୁଁ କିଏ ଶଳା କହିବ ତୁମେ? ମୁଁ କିଏ? କୋଉ ଶଳା କହୁଥିଲା ତା ଜୋତାରେ ତା ମୁହଁ ଫଟେଇ ଦେଇଥାନ୍ତେନି। ମୁଁ କିଏ କହିବ? ଜୋତାରେ ତା ମୁହଁରେ ଫଟେଇ ଦେବିନି ଶଳା କହିବ ମୁଁ କିଏ?
ସମ୍ପାଦକୁ ତା ପଚାରିବି, ସେ ଜାଣି ପଚାର କଣ ଜାଣିଛି ୟା ବାବଦରେ, ମାଟି ଗୁଡି ବାବଦରେ। ଡାକିନି ସେ ସମ୍ପାଦକୁ।
ମୁଁ ଆପଣଙ୍କ ଆଡମିନିଷ୍ଟ୍ରେସନରେ କେତେବେଳେ ମଜା ଖେଳେଇଛି? କିଛି କହିଛି?
ସେ ମତେ କହିବ ଯେ ଏଇ ମାଟି ଗୁଡି ବାବଦରୁ କଣ ଜାଣିଛି ସିଏ, କୋଉଠୁ ମାଟି ଉଠେଇଥିଲା, କୋଉଠୁ ଚାନ୍ଦା ଆଣିଥିଲା, କୋଉଠୁ ଗୁରୁମାକୁ ସବୁ ସେଟଅପ୍ କରିଥିଲା।
ମୁଁ କିଏ?
ଡାକିନି ତାକୁ, ତାକୁ ପଚାରିବି ମୁଁ ଆଜି।